ଖରାଦିନରେ ସମସ୍ତଙ୍କର ଇଚ୍ଛା ହୁଏ ଥଣ୍ଡା ଥଣ୍ଡା କ'ଣ ଖାଇବାକୁ ନହେଲେ ପିଇବାକୁ। ଆଜି ମୁଁ ଏମିତି ଗୋଟିଏ ରେସିପି ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତିଆରି କରିକି ଦେଖନ୍ତୁ। ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମ୍ୟାଙ୍ଗୋ ଆଉ କ୍ଷୀରର ପୁଡ଼ିଂ। ଏମିତି ଥଣ୍ଡା ଥଣ୍ଡା ପୁଡ଼ିଂ ତିଆରି କରିକି ଆପଣଙ୍କ ପରିବାରକୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ବେଲ୍ ଉପରେ କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ଆମ୍ବର ପୁଡ଼ିଂ ତିଆରି କରିନେବା। ଆମ୍ବ ପୁଡ଼ିଂ ତିଆରି କରିବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ଆମ୍ବ। ମୁଁ ଏଠି ପାଚିଲା ଆମ୍ବର ଗୋଦାଳକୁ କାଢ଼ି ନେଇଛି। ୟାକୁ ଆମେ ଗୋଟାଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, କାହିଁକିନା ଆମକୁ ୟାର ପେଷ୍ଟ ଦରକାର ଅଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଆପଣ ଏଠି ଚିନି ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ, ଚିନି ଟିକେ ଅଧିକ ନେବେ। ଏବେ ଆମେ ଏଥିରେ ଦେଇଦେବା 250 ml କ୍ଷୀର। ମୁଁ ଏଠି ସିଝା କ୍ଷୀର ନେଇଛି। ଦେଖନ୍ତୁ, ଏଠି ମୁଁ ମ୍ୟାଙ୍ଗୋର ପେଷ୍ଟ ତିଆରି କରିନେଇଛି। ଏବେ ଆମେ ୟାକୁ ଗୋଟେ କଢ଼େଇରେ କାଢ଼ି ନେବା। ଯେଉଁଥିରେ ଆପଣ ୟାକୁ ସିଝାଇବେ, ସେଇଥିରେ କାଢ଼ି ନିଅନ୍ତୁ। ଏବେ ଆମେ ୟାକୁ ଗ୍ୟାସ୍ କିମ୍ବା ଇଲେକ୍ଟ୍ରିକ୍ ହିଟର୍ ନହେଲେ ଚୁଲି, ଯେଉଁଥିରେ ଚାହିଁବେ ଆପଣ ୟାକୁ ସିଝାଇ ପାରିବେ। ସିଝିବା ପାଇଁ ୟାକୁ 10ରୁ 15 ମିନିଟ୍ ଲାଗିବ। ଏଠି ଆମେ ଯେତେ ଆମ୍ବ ଜୁସ୍ ନେଇଛେ, ସେଥିର ଭାଗେ ଆମେ ୟାକୁ ଭଲ ଭାବରେ ଅଣ୍ଟେଇ ନେବା। ଯେତେବେଳେ ଆମ୍ବଟା ସିଝି ଯାଇଥାଏ, ତାର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ, ଦେଖିବେ। ଦେଖନ୍ତୁ, ଏଠି ଆମ୍ବ ଜୁସ୍ଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ୟାକୁ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଇଏ ଏବେ ବି ଦେଖନ୍ତୁ ପାଣି ଅଛି। ଏବେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଖାଲି ଗିନା ନେଇଛି। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ରର ମାପ ନେଇଯିବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି। ମୁଁ ଏଠି 200 ଗ୍ରାମ ଆମ୍ବର ଗୋଦାଳ ଆଉ 200 ଗ୍ରାମ କ୍ଷୀର ନେଇଛି। ତ ମୁଁ ଏଠି 200 ଗ୍ରାମରେ ଗୋଟାଏ ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏଠି ମୁଁ total 2 table spoon custard powder ନେଇଛି। ଏବେ ଆମେ ଏଥିରେ ଦେଇଦେବା ହାଫ୍ କପ୍ ସିଝା କ୍ଷୀର ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯେମିତି ଏଥିରେ ଗୋଠାଳିଆ ନ ରହିବ, ସେମିତି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ଆମ୍ବର ଯେଉଁ ଜୁସ୍ଟା ଭଲ ଭାବରେ ସିଝିଗଲାଣି ଆଉ କମି ମଧ୍ୟ ଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଳିକି ରଖାହେଇଥିବା କଷ୍ଟାର୍ଡ଼ ପାଉଡ଼ର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ କମ୍ କରିନିଅନ୍ତୁ। ଯେ ପର୍ଯ୍ୟନ୍ତ କଷ୍ଟାର୍ଡ଼ ପାଉଡ଼ରଟା ଭଲ ଭାବରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବରେ ସିଝାଇ ନେବା। ବହଳା ହେବା ପର୍ଯ୍ୟନ୍ତ ୟାକୁ ଆମେ ଘାଣ୍ଟି ନେବା। ଯଦି ବହଳା ନ ହେଉଛି, ତାହେଲେ ହାଫ୍ କପ୍ ପାଣି ନେଇକି ଆଉ ଗୋଟେ ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନିଅନ୍ତୁ ଆଉ ତାହାକୁ ପୁଣି କଢ଼େଇରେ ଦେଇ ଦେଇକି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଘାଣ୍ଟି ନିଅନ୍ତୁ। ଦେଖିବେ, ଇଏ ବହଳା ହୋଇଯିବ। ଏବେ ଆମେ ଏଥିରେ ଦେବା ଲେମ୍ବୁ ଜୁସ୍। ମୁଁ ଏଠି ଫାଳେ ଲେମ୍ବୁ ନେଇଛି ଆଉ ତାକୁ ଚିପୁଡ଼ି ନେଇଛି। ଏଥିରେ ଧ୍ୟାନ ରଖିବେ ଯେମିତି ଲେମ୍ବୁର ମଞ୍ଜିଟା ନ ପଡ଼ିବ। ଏବେ ଆମେ ଏଇ ଲେମ୍ବୁର ମଞ୍ଜିକୁ କାଢ଼ିଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଲେମ୍ବୁ ଜୁସ୍ ଦେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ, ନହେଲେ ହିଟର୍ କିମ୍ବା ଚୁଲିରୁ କାଢ଼ି ଆଣନ୍ତୁ ଆଉ ୟାକୁ ଏବେ ଆମେ ଥଣ୍ଡା କରିନେବା। ଦେଖନ୍ତୁ, ଏଠି ଯେତେବେଳେ ରେଡ଼ି ହୋଇଯିବ, ତାହେଲେ ଆପଣ ୟାକୁ ଏମିତି ଉପରୁ ଛାଡ଼ିକି ଦେଖିବେ। ଯେତେବେଳେ ଇଏ ଏମିତି ଛିଣ୍ଡି ଛିଣ୍ଡିକି ପଡ଼ିବ, ତାହେଲେ ଜାଣିବ ଇଏ ରେଡ଼ି ହୋଇଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ବାଉଲ୍ ନେଇଛି। ସେଥିରେ ଦେଇଦେବା ତେଲ, ରିଫାଇନ୍ ଅଏଲ୍। ଏବେ ଆମେ ୟାକୁ ଭଲ ଭାବରେ ଘଷି ନେବା, ଯେମିତି ଏଥିରେ କୌଣସି ଜାଗାରେ ଫାଙ୍କା ନ ପଡ଼ିବ। ଭଲ ଭାବରେ ତେଲଟାକୁ ଘଷି ନେଲା ପରେ ଏବେ ଆମେ ଏଥିରେ ୟାକୁ ଢାଳି ନେବା ଆଉ ଭଲ ଭାବରେ ୟାକୁ ସେଟ୍ କରିନେବା। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଏସବୁକୁ ଦେଇସାରିଲା ପରେ ଏବେ ଆମେ ୟାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଏଥିରେ ଯେତେ ସବୁ ଏୟାର୍ସ ରହିଯାଇଥିବ, ସେ ଚାଲି ଆସିବ ଆଉ ଭଲ ଭାବରେ ସେଟ୍ ହୋଇଯିବ। ଏବେ ଆମେ ୟାକୁ ଫ୍ରିଜର ଭିତରେ 10ରୁ 15 ମିନିଟ୍ ପାଇଁ ରଖିନେବା। ଏବେ ଆମେ କ୍ଷୀରର ପୁଡ଼ିଂ ତିଆରି କରିନେବା। କ୍ଷୀର ପୁଡ଼ିଂ ତିଆରି କରିବା ପାଇଁ ମୁଁ ଏଠି ନେଇଛି 300 ml କ୍ଷୀର। ଆପଣ ଏଠି କ୍ଷୀରର ପରିମାଣ କମ୍ ବେଶୀ କରିପାରିବେ। ଆପଣ ଯଦି ଚାହିଁବେ, ଅଧିକ ମଧ୍ୟ ନେଇପାରିବେ। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଆପଣ ଏଠି ଚିନି ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ। ଚିନିକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ମିକ୍ସ କଲା ପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା।
5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆପଣ ଯଦି ସିଝା କ୍ଷୀର ନେଉଛନ୍ତି, ତାହେଲେ ତାକୁ ଅଧିକ ସିଝାନ୍ତୁନି, କେବଳ ଖାଲି ଫୁଟିବାକୁ ଅପେକ୍ଷା କରନ୍ତୁ। ଫୁଟିଗଲା ପରେ ସେଥିରେ ଦେଇଦେବା ଗୋଳିକି ରଖା ହେଇଥିବା କର୍ଣ୍ଣଫ୍ଲୋର୍। ଏଠି ମୁଁ ଗୋଟେ ଖାଲି ଗିନା ନେଇଛି। ଗିନାରେ ଦେଇଦେବା 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। 300 ml କ୍ଷୀରରେ ଏଠି ମୁଁ 3 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଆମେ ଏଥିରେ ଦେଇଦେବା ହାଫ୍ କପ୍ କ୍ଷୀର ଆଉ ୟାକୁ ଆମେ ଭଲ ଭାବରେ କ୍ଷୀର ସହିତ ମିକ୍ସ କରିନେବା, ଯେମିତି ଏଥିରେ ଗୋଠାଳିଆ ନ ରହିବ। ଏଠି ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଇଲାଇଚି। ମୁଁ ଏଠି ଭଲ ବାସ୍ନା ଆଣିବା ପାଇଁ ଇଲାଇଚି ନେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଇଲାଇଚି ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଅଳ୍ପ ଟିକେ ଫୁଟେଇ ନେବା। ଏବେ ଆମେ ଏଥିରେ ଦେବା ଗୋଳିକି ରଖା ହେଇଥିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଆଗରୁ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ କମ୍ କରିନିଅନ୍ତୁ ଆଉ ୟାକୁ ଏବେ ନନଷ୍ଟପ୍ ଭଲ ଭାବରେ ସିଝାଇ ନିଅନ୍ତୁ, ଯେ ପର୍ଯ୍ୟନ୍ତ କର୍ଣ୍ଣଫ୍ଲୋର୍ଟା ଭଲ ଭାବରେ ସିଝି ନଯାଇଛି। ଏଠି ଦେଖିବେ, କର୍ଣ୍ଣଫ୍ଲୋର୍ଟା ଦେଲା ପରେ କ୍ଷୀରଟା ବହଳା ହୋଇଯାଇଥାଏ। ଏମିତି ଆମେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବା, ଯେତେବେଳେ ଇଏ ବହଳା ହୋଇନଯାଇଛି। ଏବେ ଏଠି ଦେଖନ୍ତୁ, ଦେଇଦେବା ମିଲ୍କ ପାଉଡ଼ର 1 ଟି ସ୍ପୁନ୍। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଆପଣ ଏଥିରେ ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ ବହଳା ହେବା ପାଇଁ। ଏବେ ଏଥିରେ ଦେଖନ୍ତୁ, ଯଦି ଆପଣଙ୍କ କର୍ଣ୍ଣଫ୍ଲୋର୍ ଦେଲା ପରେ ମଧ୍ୟ ବହଳା ନ ହେଉଛି, ତାହେଲେ ଆପଣ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ 4-5 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ, କ୍ଷୀରରେ ଦେଇଦିଅନ୍ତୁ। ଦେଖିବେ, ନିଶ୍ଚୟ ଭଲ ଭାବରେ ବହଳା ହୋଇଯିବ। ଏବେ ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଗ୍ୟାସ୍ କିମ୍ବା ହିଟରରୁ କାଢ଼ି ଆଣିବା ଆଉ ୟାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଥିରେ ଦେଖନ୍ତୁ, ଯେଉଁ ଆମେ ଇଲାଇଚି ଦେଇଥିଲେ, ସେ ଯେଉଁ ରହିଯାଇଛି ତା'ର ମଞ୍ଜିଟା, ତାକୁ ଆମେ ଛାଣି ନେବା। ଏମିତି ଗୋଟେ ମୁଁ ଚା ଛଣାରେ ଛାଣି ନେଉଛି। ଆପଣ ଚାହିଁଲେ କୌଣସି ଯଦି ବଡ଼ ଛାଲୁଣି ଅଛି, ତାହେଲେ ସେଥିରେ ଛାଣି ନିଅନ୍ତୁ, ବହୁତ ଶୀଘ୍ର ଛାଣି ହୋଇଯିବ। ଏମିତି ଭାବରେ ଆମେ ସମସ୍ତ କ୍ଷୀରକୁ ଛାଣି ନେବା। କ୍ଷୀରକୁ ଛାଣି ସାରିଲା ପରେ ଏବେ ଆମେ ମ୍ୟାଙ୍ଗୋ ପୁଡ଼ିଂକୁ ଯେଉଁ ଥଣ୍ଡା କରିବା ପାଇଁ ରଖିଥିଲେ, ତାକୁ ନେଇ ଆସିବା ଆଉ ଦେଖିବା ଏ ଭଲ ଭାବରେ ସେଟ୍ ହେଇଛି କି ନା ନାହିଁ। ଏଠି ମୋର ମ୍ୟାଙ୍ଗୋ ପୁଡ଼ିଂଟା ଭଲ ଭାବରେ ସେଟ୍ ହୋଇଯାଇଛି। ଏବେ ଆମେ ଏଥିରେ କ୍ଷୀରକୁ ଦେଇଦେବା ଆଉ ଏବେ ଆମେ ୟାକୁ କଭର୍ କରିନେବା। ଆପଣ ଚାହିଁଲେ ଏଥିରେ ଗୋଟାଏ ପ୍ଲେଟ୍ ମଧ୍ୟ ଘୋଡ଼ାଇକି ଫ୍ରିଜର୍ ଭିତରେ 1ରୁ 2 ଘଣ୍ଟା ରଖିନିଅନ୍ତୁ। ଦେଖିବେ, ଇଏ ଭଲ ଭାବରେ ସେଟ୍ ହୋଇଯିବ। ଏଠି ମୁଁ ଗୋଟାଏ ସିଲଭର ପେପର୍ ନେଇଛି ଆଉ ୟାକୁ ଭଲ ଭାବରେ ଗୋଡ଼େଇ ନେଇଛି। ଏବେ ଏଠି ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ନେଇକି ଆପଣ ଘୋଡ଼େଇ ପାରିବେ। ଏବେ ଆମେ ୟାକୁ 1ରୁ 2 ଘଣ୍ଟା ଫ୍ରିଜର୍ ଭିତରେ ରଖିନେବା। ଏବେ ଏଠି ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ୟାକୁ ଚେକ୍ କରି ନେଉଛି, ଇଏ ଭଲ ଭାବରେ ସେଟ୍ ହୋଇଛି ନା ନାହିଁ। ଦେଖନ୍ତୁ, ଏଠି ବିଲକୁଲ ଜେଲି ପରି ସେଟ୍ ହୋଇଯାଇଛି। ଆପଣଙ୍କୁ ଯଦି ଅଳ୍ପ ଟିକେ ଟାଣ ଦରକାର, ତାହେଲେ ଆଉ 1 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଆନ୍ତୁ। ଏବେ ଏଠି ଦେଖନ୍ତୁ, ପୁଡ଼ିଂକୁ କାଢ଼ିବା ଆଗରୁ ପ୍ରଥମେ ଏମିତି ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ରେ କାଟି ନିଅନ୍ତୁ। ତାପରେ ଆସ୍ତେ ଆସ୍ତେ ଏହାକୁ ଓଲଟାଇ ନିଅନ୍ତୁ। ଦେଖନ୍ତୁ, କେତେ ଭଲ ଭାବରେ ଇଏ ଖୋଲିଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ମଧ୍ୟ ଇଏ ସେଟ୍ ହୋଇଯାଇଛି, ବିଲକୁଲ ଜେଲି ପରି ଲୁଥଲୁଥିଆ ହୋଇଛି। ଆପଣ ୟାକୁ ପାଟିରେ ପୁରେଇଲେ ଚୋବାଇବାକୁ ବି ପଡ଼ିବନି, ଆଇସ୍କ୍ରିମ୍ ପରି ପିଘଳିଯିବ। ଥରେ ତିଆରି କରିକି ଦେଖନ୍ତୁ, ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହୋଇଥିଲା। ଥଣ୍ଡା ଥଣ୍ଡା ତିଆରି କରନ୍ତୁ, ଖାଇବାକୁ ଦିଅନ୍ତୁ ଆପଣ ପରିବାର ପିଲା ଛୁଆଙ୍କୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।